ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome back to my kitchen again. And କିଚେନ୍ରେ ପୁଣି ଥରେ ପଧାରିଛନ୍ତି ପତିଦେବ। ଆପଣମାନେ ଭାବୁଥିବେ ଏବେ ଡେଲି ଡେଲି ମୁଁ ତାଙ୍କୁ କାମ କରାଉଛି ନା କ'ଣ କହିବି ପତିଦେବ?
ସତ କଥା ଆଜ୍ଞା, ଡେଲି ଡେଲି କାମ କରିବାକୁ ପଡୁଛି। ସେଇଟା ବି ବିନା ସାଲେରୀରେ।
ଶାଗ କାଟ। ଆଚ୍ଛା, ମୁଁ ଯୋଉ କାମ କରୁଛି ଡେଲି ସାଲେରୀରେ?
ଏଇଟା ତମର କାମ ନା।
ଏଇଟା ମୋର କାମ। ଯଦି ମୁଁ ଜବ୍ କରିଥାନ୍ତି ବୋଲେ?
କଣ ଜବ୍ କରିଥାନ୍ତେ?
ଏ କାମଟା କିଏ କରିଥାନ୍ତା?
ମିଶିକି କରିଥାନ୍ତେ।
ତ ଏବେ ମିଶି କରିପାରିବେ ଜବ୍। କଣ କହିବ କୁହ, କଣ କରୁଛ ଆଜି କାମ କହିଦିଅ। କଣ ସ୍ତ୍ରୀ ଆଜି କାମ କରୁଛି ତମ ଦ୍ୱାରା?
ବର୍ତ୍ତମାନ ପ୍ରାୟ 12ଟା ହେବାକୁ ଆସିଲାଣି, ଅଲମୋଷ୍ଟ 12:30ରେ ଅଫିସର କାମ।
ଲଗଇନ୍।
ତା ପୂର୍ବରୁ ସକାଳୁ ଆସିକି ପରିବା ପତ୍ର ସବୁ ଆଣ, ଧୁଅ, କର।
ଏଥର ପରିବା ଗ୍ରୋସରୀ ଘରକୁ ଆସିଲା ମାନେ ଦୁନିଆ ବେପାର, 3-4 ଘଣ୍ଟା ସେଇଥିରେ ହିଁ ପଳଉଛି।
ସେଟା ଗଲା ପରେ ସ୍ତ୍ରୀଙ୍କ ଅର୍ଡର ଆସିବ, ଏଠି ଶୁଣୁଛ, ଶାଗଟା ଟିକେ କାଟି ଦଉନା।
ଶାଗ କ୍ଲିନ୍ ଆଉ ଶାଗ କାଟିବାରେ ସେ ପୁରା ଭଲସେ କରନ୍ତି। ତ ବସିଥିଲେ, ମୁଁ କହିଲି ଟିକେ କରିଦିଅ। ଆଜି ସୋମବାର ଆଉ ଜନ୍ମାଷ୍ଟମୀର ପୂର୍ବ ଦିନ, ତ ଜନ୍ମାଷ୍ଟମୀର ବି କାମ ସବୁ ଅଛି, ଠାକୁର ଘର ସଫାସୁଫି, ଡେକୋରେସନ୍ ବଗେରା। ଆଉ ମୁଁ ଆଜି ବି ଗୋଟେ ଥାଳି ସେୟାର କରୁଛି, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଭେଜ୍ ଥାଳି ରେସିପି ଚ୍ୟାନେଲରେ ଆସିବ ଡିଟେଲରେ।
ଗୋଟେ କିନ୍ତୁ ଭଲ, ଆପଣଙ୍କ ଲାଗି ମତେ ନୂଆ ନୂଆ ଭେରାଇଟି ସବୁ ଖାଇବାକୁ ମିଳୁଛି।
ସେ ଭେଜ୍ ଥାଳିଟା ବନଉଛି ତ ଟିକେ ଲେଟ୍ ହେବ। ମୁଁ କହିଲି ଟିକେ ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। କ'ଣ ମୁଁ କିଛି ଭୁଲ କଲି କୁହନ୍ତୁ?
କଣ କରିବା?
ଆଜି ଆମର ହେଉଛି ପୋଟଳ ବୁଟ ତରକାରୀ ବିନା ପିଆଜ ରସୁଣ, ତାପରେ ଶାଗ ଭଜା, ବୋଇତାଳୁ ଆଳୁର ମସଲା ଦିଆ ଭଜା, ତାପରେ ହବ ଅରୁଆ। ସରିଲା, ବାସ୍ ଏତିକି ହବ। ଆର ସବୁ ଡିଟେଲ ରେସିପି ଆପଣଙ୍କୁ ରେସିପି ଚ୍ୟାନେଲରେ ମିଳିବ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଯାଇକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସେଇଠି ମୁଁ ବହୁତ ସାରା ରେସିପି ବି ଅଲରେଡ଼ି ସେୟାର କରିସାରିଛି। ଆପଣମାନେ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ମାତ୍ର 200 ମୋର ସବସ୍କ୍ରାଇବର ହେଇଛନ୍ତି।
ଇସ୍। ଏଇଟା ବହୁତ
ତମେ କହିଥିଲ ବୋଲି 200 ଗଲା କୁହ।
ଆଚ୍ଛା।
ତମେ କହୁନ ଆଜି ଟିକେ।
ଆଜ୍ଞା ମାନେ, ନୂଆ ନୂଆ ରେସିପିର ରାନ୍ଧଣା ପ୍ରଣାଳୀ ଯେଉଁଟାକୁ କୁହାଯାଏ, ପାଇବାର ଯଦି ଆପଣମାନେ ଇଚ୍ଛୁକ, ତାହେଲେ ଯଥାଶୀଘ୍ର ଯାଇ ଆମର ରେସିପି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଆଜି ଆଉ ଗୋଟେ କଥା ମାର୍କ କରିଛନ୍ତି ନା ନାଇଁ? ଆଜି ଟି ସାର୍ଟଟା ବଦଳିଛି କହିଲା ପରେ।
ହେ ଭଗବାନ, କଣ କରିବ ମଣିଷ?
ତମେ ଚିଡେଇଛ ମତେ ଲାଷ୍ଟ ଭିଡିଓରେ, କହିଲେ ଜିଜୁ ତମକୁ କେତେ ଚିଡଉଛନ୍ତି ଦିଦି, ତ ମୁଁ ଆଜି ଜିଜୁକୁ ଚିଡେଇଲି। ହଉ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା।
ହଉ, ଆଜିର ପୁରା ଡେଲିସିୟସ୍ ଭେଜ୍ ଥାଳିଟା ହବ, ସେଇଟା ବି ବିନା ପିଆଜ ରସୁଣ ବାଲା ସୋମବାରିଆ ମାଡ଼ଟା ହବ ଆଜ୍ଞା। ଖାଇବା, ଗୁଣ ଗାଇବା।
ଗୁଣ ଗାଇଲା ବେଳେ ପୁଣି ଦେଖେଇବି ତାଙ୍କୁ। ଦେଖନ୍ତୁ, ଆମର ଜନ୍ମାଷ୍ଟମୀ ସ୍ପେଶାଲ ଭେଜ୍ ଥାଳି ବିଲକୁଲ ରେଡ଼ି। ସବୁ ଆମର ଓଡିଆ ଅଥେଣ୍ଟିକ୍ ରେସିପି। ତ ରେସିପି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏସବୁ ରେସିପି ପାଇଁ ଯାଇକି ଫଲୋ କରନ୍ତୁ। ଆଉ ଏଇ ମିଠାଟା ନା, ଏ ମିଠାଟା ମୁଁ ବନେଇନି, ଏଇଟା ମାର୍କେଟର ମିଠା। ବନେଇବି ଆଗକୁ ଭାବିଛି, କାଲି ବନେଇବି ଜନ୍ମାଷ୍ଟମୀରେ ଗୋଲାପଜାମୁନ। ଆଉ ଗୋଲାପଜାମୁନର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆକୁ ମୈସୂର ପାକ କୁହନ୍ତି। ଏଇଟା ବାଙ୍ଗାଲୋରରେ ମିଳେ, ମୈସୂରର ସ୍ପେଶାଲ ମିଠା, ଯେଉଁଟାକି ମୋର ଫେଭରେଟ୍ ମୋତିଚୁର ଲଡ଼ୁ। ଆଉ ଗୋଟେ ଜିନିଷ ଫେଭରେଟ୍ ବୋଲି କହୁଥିଲି ନା ଗୋଟେ ବ୍ଲଗ୍ରେ, ତ ଏଇଟା ମୋର ଫେଭରେଟ୍। ଆମେ ଅନଲାଇନ୍ ହିଁ ମଗେଇଥିଲୁ ଆମାଜନରୁ ଲାଲ ମିଠାଇ। ତାର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିଛି ଫୁଡ଼୍ ଆଉ ଗ୍ରୋସରୀ ଆଇଟମ୍ରେ, ରେକମେଣ୍ଡେସନ୍ରେ ଯାଇକି ଚେକ୍ କରିନେବେ। ତ ଏଇଠି ହେଉଛି ଆମର ଭାତ, ସିମ୍ପଲ୍ ରାଇସ୍ ମୁଁ ବନେଇଛି। ଆପଣ ଚାହିଁଲେ ଖିଚଡ଼ି କିମ୍ବା କାନିକା ରାଇସ୍ ବି ବନେଇ ପାରିବେ, ବଟ୍ ଏଇସବୁ କମ୍ବିନେସନ୍ ସହିତ ମୋ ହଜବେଣ୍ଡକୁ ସିମ୍ପଲ୍ ରାଇସ୍ ପସନ୍ଦ, ତ ମୁଁ ସିମ୍ପଲ୍ ରାଇସ୍ କରିଛି। ତାପରେ ଦହି ବାଇଗଣ, ଆମର ମିଠା, ପୋଟଳ ଆଉ ବୁଟର ତରକାରୀ ବିନା ପିଆଜ ରସୁଣ, ତାପରେ ବୋଇତାଳୁ ଆଳୁ ଭଜା ମସଲା ଦିଆ, ଶାଗ ଭଜା।
ଲୁଣ, ଲଙ୍କା, ଲେମ୍ବୁ। ତ କେମିତି ଲାଗିଲା ଆଜିର ଏଇ ସ୍ପେଶାଲ ଭେଜ୍ ଥାଳି, ନିହାତି ମୋତେ କମେଣ୍ଟ କରିକି କହିବେ। ମୁଁ ଆଜି ସେଥିପାଇଁ ବିନା ପୂଜା ପର୍ବାଣୀ ଦିନରେ ହିଁ ବନେଇଛି। ପୂଜା ପର୍ବାଣୀ ଦିନରେ ମୁଁ ଆପଣମାନଙ୍କୁ ରେସିପି ଦେଇପାରୁନି ଆଣ୍ଡ ଆପଣମାନଙ୍କୁ ହାଲକା ହାଲକା ରେସିପି ଏଇଥିରେ ମୁଁ ଦେଇଛି। ଯଦି ଫୁଲ୍ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ରେସିପି ଚ୍ୟାନେଲ୍। ତା ଦେହରେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ମୁଁ ପ୍ଲାନ୍ କରୁଛି। ତ ଯାଉଛୁ ଏବେ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରି ଆପଣମାନଙ୍କ ସହିତ କଥା ହେବି। ଆଣ୍ଡ ଲଞ୍ଚ କରିସାରିଲା ପରେ ଆଜି ମୋର ବହୁତ କାମ, ଯେହେତୁ କାଲି ଜନ୍ମାଷ୍ଟମୀ। ତ ଠାକୁରଙ୍କ ବାସନକୁ ସବୁ ମୁଁ କେମିତି କ୍ଲିନ୍ କରେ, ପିତ୍ତଳ ବାସନକୁ ପୁରା ଚକାଚକ କରେ, ସେଇଟା ଦେଖେଇବି। ଠାକୁରଙ୍କୁ କେମିତି ମୁଁ ଚକାଚକ ବିଲକୁଲ କରେ କଳା ଦାଗ ଯିବା ପାଇଁ ବିନା କେମିକାଲ, ମାନେ ବିନା ପିତାମ୍ବରୀ ପାଉଡ଼ରରେ, ସେଇଟା ବି ଦେଖେଇବି। ଆଉ ତା ସହିତ ମୁଁ ଠାକୁରଙ୍କ ପାଖରେ ଟିକେ ଡେକୋରେସନ୍ କରିବି ଫୁଲ ଫୁଲ ଲଗେଇକି, ସେଇଟା ବି ଦେଖେଇବି। ତ ସବୁ ଆଜି ଏ ଭିଡ଼ିଓରେ ଅଛି, ସେଥିପାଇଁ ମୁଁ ରେସିପି ଗୁଡ଼ାକ ଡିଟେଲ୍ସରେ ସେୟାର କଲିନି। ତ ଷ୍ଟେ ଟ୍ୟୁନ୍, ମୁଁ ଖାଇସାରେ ପୁଣି ଆମେ ଦେଖାବା। ସରପ୍ରାଇଜ୍ ଖୋଲିଦିଅ, ସରପ୍ରାଇଜ୍।
ଛଅ ତିଅଣ ନଅ ଭଜା କ'ଣ କରୁଛ ମତେ ଲାଗୁଛି। ଏରେ ବାପରେ ବାପରେ! ଏତିକି ତ ଦେଖିଲେ ପେଟ ଭର୍ତ୍ତି ହେଲା, ଖାଇବି କଣ ପାଇଁ?
ଏତିକି ହୋଟେଲରେ ଖାଇଲେ କେତେ ଟଙ୍କା ନେବ, ସେତିକି ମୋତେ ଆଜି ଦେଇଦେବ।
ଶୁଣନ୍ତୁ କଣ କହିଲା ପାଣ୍ଡି ଆମର।
ହଉ, ସବୁଥିରୁ ଟିକେ ଟିକେ ଚାଖି କହିଦିଅ କେମିତି ହେଇଛି। ବିନା ପିଆଜ ରସୁଣ ତ ମାନେ ତ ଭଲ ଲାଗିବ ସବୁ।
କୋଉଟା ଷ୍ଟାର୍ଟ କରିବି ଆଗ?
ତମେ ବୋଇତାଳୁ ଭଜା ଖାଇନ ପରା କେବେ? ସେଇଟା ଷ୍ଟାର୍ଟ କର।
ହଉ।
କାଲି ଆମର ଡିସ୍କସନ୍ ହଉଥିଲା କି ଇଏ କହୁଥିଲେ ବୋଇତାଳୁର ଭଜା କ'ଣ କିଏ ଖାଆନ୍ତି, ବୋଇତାଳୁର ଭଜା କିଏ ଖାଆନ୍ତି? ମୋତେ ତ ବୋଇତାଳୁ ଆଳୁ ଭଜା ବହୁତ ଭଲ ଲାଗେ ପଖାଳ ସହିତ ଖାଇବାକୁ। କେମିତି ଲାଗୁଛି ବୋଇତାଳୁ ଭଜା?
ବୋଇତାଳୁ ଭଜା ବି ବଢ଼ିଆ ହେଇଛି।
ହଉ, ଚାଲନ୍ତୁ ଆମେ ଖାଇଦଉଛୁ, ତାପରେ ଆମେ ଫେର ଷ୍ଟାର୍ଟ କରିବା। ଠାକୁରଙ୍କର କାମ ବହୁତ ଅଛି।
ସବୁ ଟେଷ୍ଟ ହେଇଛି, ଇଭେନ୍ କାକୁଡ଼ି ବି ବହୁତ ଟେଷ୍ଟ ଅଛି।
ମିଛ କହିବାର ଗୋଟେ ହଦ୍ ଥାଏ, ସ୍ତ୍ରୀର ତାରିଫ କରିବାର ଗୋଟେ ହଦ୍ ଥାଏ। କାକୁଡ଼ିକୁ ବି ମିଶେଇ ଦେଲେ ଲାଷ୍ଟକୁ।
ନା, ମାନେ ଯୋଉ ତମେ କାଟିଲ ସାଇଜରେ ନା।
ଓ, କାଟିଲି ସାଇଜରେ ଟେଷ୍ଟ ହେଇଗଲା ତା ମିଛ। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଆଉ ମୁଁ ବସିକିନା ଏଡ଼ିଟିଂ କରୁଥିଲି ମୋର ରେସିପି ଚ୍ୟାନେଲରେ। ରେସିପି ଅଲରେଡ଼ି ଯାଇସାରିଲାଣି, ଆପଣମାନେ ଅଲରେଡ଼ି ଦେଖି ବି ସାରିଥିବେ ଯେଉଁମାନେ ରେସିପି ଚ୍ୟାନେଲ୍ ଅଛନ୍ତି। ଯଦି ଦେଖିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଜଲ୍ଦି ଯାଇକି ମୋ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇଟା ଫଟାଫଟ ବସିକି ଥାଳିଟା, ଭେଜ୍ ଥାଳିଟା ମୁଁ ସେୟାର କଲି, ତାକୁ ସେଭ୍ କଲି, ତାପରେ ଅପଲୋଡ଼ ବି କଲି। ତ ଏବେ 4ଟା ବାଜିଗଲାଣି, ଘର କାମ କିଛି ବି ହେଇନି। ତ ସାଙ୍ଗେ ସାଙ୍ଗେ ମୁଁ ଫଟାଫଟ ଆକୁ ଡେକୋରେସନ୍ କରିବି। କିଛିଟା ଡେକୋରେସନ୍ ମୁଁ କରି ବି ଦେଇଛି ସକାଳେ, ଦେଖନ୍ତୁ ବହୁତ ଇଜି ବାଲା କରିଛି। ତାପରେ ମୋର ମନେ ପଡ଼ିଲା କି ଭିଡ଼ିଓ ବନେଇବାର ଅଛି ହିନ୍ଦୀ ଚ୍ୟାନେଲରେ, କିଛି ଜଣ ରିକ୍ୱେଷ୍ଟ କରିଥିଲେ। ତ ଫଟାଫଟ ଭିଡ଼ିଓ ସୁଟ୍ କରିକି ଆକୁ ବି ଅପଲୋଡ଼ କରିବାର ଅଛି ହିନ୍ଦୀ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମୁଁ ବନଉଛି। ମୋ ପାଖରେ ଯାହା ଅଛି, ମୋ ପାଖରେ ଆକ୍ଚୁଆଲି ଏସବୁ ପ୍ଲାଷ୍ଟିକ୍ ଫ୍ଲାୱାର୍ସ ବି ଅଛି, ଯେଉଁଟାକି ମୁଁ ପୂର୍ବ ବର୍ଷ ଗଣେଶ ପୂଜାରେ କିଣିଥିଲି। ତ ସେସବୁରୁ ହିଁ ମୁଁ କିଛି କିଛି ସଜେଇବି। ତ ପ୍ରଥମେ ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ର ଯେଉଁ ରଖନ୍ତି ନା ଆମେ ୱାର୍ଡ଼ରୋବ୍ରେ, ତା କଭର୍ ବି ତା ଉପରେ ରଖିଦେଇଛି। ତା ଉପରେ ଠାକୁରଙ୍କୁ ବସେଇବା ପାଇଁ ତାଙ୍କ ଆସ୍ଥାନଟା ରଖିଛି। ଆଉ ଏଇଟା ଠାକୁରଙ୍କର ଚୁନରି, ମୁଁ ଆକୁ ନା ସେଲୋ ଟେପ୍ରେ ହିଁ ଲଗେଇଛି। ଏଇଠି ଗୋଟେ ରବର ଲଗେଇ ଦେଇକି ତାକୁ ମୋଡ଼ିକି ସେଲୋ ଟେପ୍ରେ ଜଏଣ୍ଟ କରିଛି, ତାକି ପଛପଟଟା ଗୋଟେ ଭଲ ଲୁକ୍ ଆସୁ। ଆପଣ ଚାହିଁଲେ ବଡ଼ ବାଲା ଦୁପଟ୍ଟା ବି ୟୁଜ୍ କରିପାରିବେ। ଆଉ ଏଇସବୁ ମୁଁ ମୋ ପାଖରେ ଆଗରୁ ଥିଲା, ଆଉ ଟିକେ ଭଲ ଲୁକ୍ ଆସିବା ପାଇଁ ଦୁଇପଟେ ଦୁଇଟା ମୁଁ ପ୍ଲାଷ୍ଟିକ୍ର ଯେଉଁ ବେସ୍ ସହିତ ଫ୍ଲାୱାର୍ସ ରଖିଛି। ତାପରେ ଏବେ ଯାହା ସଜେଇବା, ମୁଁ ଟିକେ ବେଲୁନ୍ ଫେଲୁନ୍ ଲଗେଇବି, କାରଣ ଆମର ବର୍ଥଡ଼େରେ ଆମେ ବେଲୁନ୍ ଲଗାନ୍ତି, ଠାକୁରଙ୍କ ବର୍ଥଡ଼େ ବେଲୁନ୍ କେମିତି ଲଗେଇବାନି? ତ ଏବେ ମୁଁ ଫଟାଫଟ ଷ୍ଟାର୍ଟ କରିଦେଉଛି, ତାପରେ ଆମେ କଥା ହେବା।
ଡେକୋରେସନ୍ ସରିଗଲା ପରେ ଦେଖିଲେ ତ ଡେକୋରେସନ୍ କେମିତି କ'ଣ ହେଇଛି ମୋତେ କହିବେ। ପିତ୍ତଳ ବାସନ ଗୁଡ଼ାକୁ ସବୁ ମୁଁ କ୍ଲିନ୍ କରିବାକୁ ଆସିଛି। ମୋର ଗୋଟେ ଦୀପଟେ ନା ପୁରା ବହୁତ ହି କଳା ପଡ଼ିଯାଇଛି, ତ ସେଥିପାଇଁ ମୁଁ ଗରମ ପାଣି ଗୋଟେ କଡ଼େଇରେ ବସେଇକି ସୋଢ଼ା, ଭିନେଗାର ଆଉ ଟିକେ ଭିମ୍ ଲିକ୍ୱିଡ଼ ପକେଇକି ସେ ସବୁ ଗୁଡ଼ାକୁ ପିତ୍ତଳ ବାସନ ଗୁଡ଼ାକୁ ପକେଇକି ଫୁଟେଇ ଦେବି ଭଲ ଭାବରେ। ତାପରେ ମାଜିଲେ ନା ଇଜିଲି ଛାଡ଼ିଯାଏ। ଆପଣମାନଙ୍କର ଯଦି ସେମିତି କଳା ପଡ଼ିଛି, ତାହେଲେ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ଆଉ ମୋ ପାଖରେ କଥା ହେବାକୁ ବିଲକୁଲ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ତରତର ହେଇକି କାମ କରୁଥିଲି। ତ କାମ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ପିତ୍ତଳ ବାସନ ବହୁତ ହି କଳା ପଡ଼ିଯାଇଛି, ତ ତାକୁ ମୁଁ ଏଇ ଟ୍ରିକ୍ରେ ହିଁ ସଫା କରେ ସବୁବେଳେ। ଖାଇବା ସୋଢ଼ା, ଟିକେ ଭିମ୍ ଲିକ୍ୱିଡ଼, ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଭିନେଗାର ଅଛି ଟିକେ ପକାଇ ଦିଅନ୍ତୁ। ହ୍ୱାଇଟ୍ ଭିନେଗାର ମୋ ପାଖରେ ନାହିଁ, ତ ସେଥିପାଇଁ ଏଇ ଦୁଇଟାରେ ମୁଁ ଆକୁ ଏବେ ଭଲ ଭାବରେ ପୁରା ଫୁଟିବାକୁ ଦେବି, ତାର ପୁରା ମଇଳା ପଳାଇବ। ତାପରେ ଆମେ ବ୍ରସ୍ରେ କିମ୍ବା ମଜାରେ କୌଣସିରେ ମାରିଦେଲେ ସେ ପୁରା ସଫା ହେଇଯିବ। ତ ଏଇଟା ଏବେ ବସେଇଛି। ଏବେ ମୁଁ ଭଗବାନଙ୍କ ପାଇଁକି ବନେଇବି ମାଖନ। ଆଉ ମାଖନ ପାଇଁ ମୁଁ ନା ଏଇଠି ସବୁବେଳେ କ୍ଷୀରର ସର କାଢ଼ିକି ଏଥିରେ ରଖେ, ତ ଆକୁ ମୁଁ ଏବେ ମାଖନ ବନେଇକି ଆଦେହରୁ ଅଳ୍ପ ଦୁଇଟା କାଢ଼ିକି ଠାକୁରଙ୍କ ପାଖରେ ରଖିଦେବି, ଆଉ ବାକି ତକ ଆମେ ଘିଅ ବନେଇଦେବୁ। ତ ଆକୁ କେମିତି କ'ଣ ବାସନ ଅଛି ମୋର ବଡ଼ ବଡ଼ ଦିଆ, ଏସବୁ ଫୁଟିକି ବାହାରି ସାରିଲା ପରେ ଏ ପାଣିରେ ପକେଇକି ଆକୁ କିଛି ସମୟ ରଖିଦେଲେ ଇଏ ବି ବହୁତ ଜଲ୍ଦି କ୍ଲିନ୍ ହେଇଯିବ। ତ ବସ୍ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଏ ଯେଉଁ ମାଖନ ରଖି, ଯେଉଁ ସର ରଖିଛି, ତାକୁ ମୁଁ ଏଥିରେ ପକେଇବି। ତାପରେ ଏଥିରେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲା ପରେ ନା ଏଇଟା ଯେହେତୁ ଆମର ପ୍ୟାକେଟ୍ କ୍ଷୀରରୁ ବାହାରିଛି, ତ ଆଦେହରୁ ଏତେ ଜଲ୍ଦି ମାଖନ ବାହାରିବନି। ଆକୁ ମୁଁ ଏବେ ଫ୍ରିଜ୍ରେ ପ୍ରାୟ ଦେଢ଼ ଘଣ୍ଟା ଭଳିଆ ରଖିଦେଲେ ନା ଆଦେହରୁ କେତେ କ'ଣ ବାହାରୁଛି ଦେଖାଯିବ। ସେ ଯାହା ବି ମାଖନ ଥିବ ଉପରକୁ ପଳେଇ ଆସିବ। ତ ମୁଁ ଏବେ ଆକୁ ଫ୍ରିଜ୍ରେ ସେଇଠି ଦେଖନ୍ତୁ, ବାସନ ଗୁଡ଼ା ପୁରା ପଡ଼ୁ ପଡ଼ୁ କେତେ ବଢ଼ିଆ ଚମକ ଆସିଲାଣି। ତ ଆକୁ ଏବେ ଫୁଟେଇବା ପୁରା। ସବୁଠୁ ଯେଉଁଟା ଖରାପ ହେଇଛି ମାନେ ସେ ଦୀପଟା ଏବେ ଆଧରୁ କେତେ ପୁରା ଫେମ୍ପଲ ଭଳିଆ ବାହାରିଲାଣି। ତ ଏବେ ଲୋ ଫ୍ଲେମ୍ରେ ରଖିକି ଆକୁ ବହୁତ ଜୋରେ ଫୁଟେଇବାକୁ ଦେବା। ବାସନ କୁସନ ତ ପଡ଼ିଛି, ଏବେ ତ ଖାଲି ସେଇ କାମଟା ହିଁ ବାକି ଅଛି। ବାସନଟା କ୍ଲିନ୍ କରି ରଖିବି। ଫଳମୂଳ ସବୁ ଠାକୁରଙ୍କ ପାଖରେ ମୁଁ ଏକାଠି କରି ରଖିଦେଇଛି। ନଡ଼ିଆ, ସପୁରୀ, ଆପେଲ୍ ଆଉ କଦଳୀଟା ଆମର ଆସିଲାନି, ଅର୍ଡ଼ର ହେଇଥିଲା କାଲି ପାଇଁ, ଆଉ ଥରେ ଅର୍ଡ଼ର କରାହେଇଛି। ଦେଖାଯାଉ ଆସୁଛନ୍ତି କି ନାହିଁ, ଆସୁଛି କି ନାହିଁ। ଆଉ ଠାକୁରଙ୍କର ଯାହା ସବୁ ଜିନିଷ ଥିଲା ମୁଁ ବାଗେଇକି ରଖିଦେଇଛି। ଆଉ କାଲି ମୁଁ କ'ଣ ପିନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ମୁଁ ଏଇ ଶାଢ଼ୀଟା ପିନ୍ଧୁଛି ୟେଲୋ ଆଉ ପିଙ୍କ କଲର୍ରେ। କାଲି ଆପଣମାନେ ଭ୍ଲଗ୍ରେ ଦେଖିଦେବେ। ଏଇ ଶାଢ଼ୀଟା ମୁଁ ଅଲରେଡ଼ି ସରସ୍ୱତୀ ପୂଜା ଭ୍ଲଗ୍ରେ ପିନ୍ଧିଥିଲି, ଏଇଟା ନୂଆ ନୁହଁ। ଆଉ ଏଇଟା ଅନଲାଇନ୍ ହିଁ। ତ ଆପଣଙ୍କୁ ଆମାଜନର ଶାଢ଼ୀ କ୍ଲଦିଂ ଆଇଟମ୍ରେ ମିଳିଯିବ, ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ତା ଦେହରେ। ଆଣ୍ଡ ତା ସହିତ ଏଇ ବ୍ଲାଉଜ୍ଟା ବି ଅନଲାଇନ୍, ତାର ବ୍ଲାଉଜ୍ ପିସ୍ ଅଛି, ବଟ୍ ମୁଁ ବନେଇନି। ଏଇଟା ବ୍ରୋକେଟ୍ ଭଳିଆ ବ୍ଲାଉଜ୍ଟା ମୁଁ ଏବେ ରିସେଣ୍ଟ ଅର୍ଡ଼ର କରିଛି, ତାର ଟ୍ୟାଗ୍ ବି ଯାଇନି ଦେଖନ୍ତୁ। ତ ଏଇଟା ବହୁତ ଭଲ ପ୍ରାଇସ୍ରେ ମଗେଇଛି, ବହୁତ ଭଲ କ୍ୱାଲିଟିର ବି। ତ ତା ସହିତ ମୋର ନଥିଲା, ମୁଁ ଭାବିଥିଲି ଜନ୍ମାଷ୍ଟମୀରେ ପିନ୍ଧିବି ବୋଲି ମଗେଇଥିଲି। ଆଉ ଏଇ ଚୁଡ଼ିକୁ ମୁଁ ମ୍ୟାଚିଂ କରିକି ପିନ୍ଧିବି ବୋଲି କରିଛି। ଏଇ ଚୁଡ଼ି ବି ସବୁ ଅନଲାଇନ୍ ହିଁ, ଥ୍ରେଡ଼ର, ଆମାଜନର, ମୁଁ ଲିଙ୍କ୍ ଦେଇଦେବି, ଜୁଏଲାରୀରେ ମିଳିଯିବ ଆପଣମାନଙ୍କୁ। ତ ଏତିକି ହିଁ ମୁଁ ପିନ୍ଧୁଛି। କେମିତି ଲାଗୁଛି କହିବେ, ପିନ୍ଧିଲେ ତ ଜଣାପଡ଼ିବ ନିହାତି କି କେମିତି କ'ଣ ଲାଗୁଛି। ବ୍ଲଗ୍ରେ ଆପଣମାନେ କହିବେ କମେଣ୍ଟ କରିକି। ତ ଏଇଟା ଥିଲା। ତ ଚାଲନ୍ତୁ ସେସବୁ ଭଲସେ ଫୁଟିକି ମଇଳା ଛାଡ଼ି ସାରୁ, ତାପରେ ମୁଁ କ୍ଲିନ୍ କଲାବେଳେ ପୁଣି ଦେଖାହେଉଛି, କାରଣ ମୁଁ ଫୋନ୍ରେ ସୁଟ୍ କରୁଛି ଆଉ ଫୋନ୍ରେ ବିଲକୁଲ ଚାର୍ଜ ନାହିଁ, ମୁଁ ଚାର୍ଜ ବସିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବ୍ଲାଉଜ୍, ଏଇଟା ହେଉଛି ଶାଢ଼ୀ ୟେଲୋ ଆଉ ପିଙ୍କ କଲର୍ରେ। ଏଇଟା ହେଉଛି ତାର ମ୍ୟାଚିଂ ବ୍ୟାଙ୍ଗେଲ୍ ସବୁ। ତାକୁ ହିଁ ମୁଁ ପିନ୍ଧିବି ସିମ୍ପଲ୍ ୱେରେ, ଖାଲି ରାତି ଟାଇମ୍ରେ ହିଁ ପିନ୍ଧିବି, ରାତି ପୂଜାଟାରେ, ଦିନ ପୂଜାରେ ସାଲୱାର ପିନ୍ଧିଦେବି। ତ କେମିତି କ'ଣ ଲାଗୁଛି ମୋତେ କହିବେ କମେଣ୍ଟ କରିକି। ବ୍ଲାଉଜ୍ର କଲର୍ ମୋତେ ବହୁତ ପସନ୍ଦ, ଆଉ ଏଇ କଲର୍ ବ୍ଲାଉଜ୍ ମୁଁ ବହୁତ ଦିନରୁ ଖୋଜୁଥିଲି, ବଟ୍ ଆର ବ୍ଲାଉଜ୍ କଲର୍ ନା ଆଉ ଟିକେ ତାଠୁ ଡିପ୍। ଏଇଟା ହଟ୍ ପିଙ୍କ କଲର୍ କୁହନ୍ତି, ଏଇଟା ଟିକେ ରାନୀ ପିଙ୍କ ଟାଇପ୍ର ଅଛି, ବଟ୍ ଆ ସହିତ ମ୍ୟାଚ୍ ହେଇଯାଉଛି କାଫି ହଦ ତକ୍, ତ ମୁଁ ପିନ୍ଧିଦେବି। ଆଉ ପ୍ରଥମେ ବାସନ ମାଜିବା ପୂର୍ବରୁ ଏଇଠି ମୁଁ ମୋର ଲଡ଼ୁ ଗୋପାଳଙ୍କୁ କ୍ଲିନ୍ କରିନେଉଛି। ଲଡ଼ୁ ଗୋପାଳ ବହୁତ ହି କଳା ପଡ଼ିଯାଇଥିଲେ, କାରଣ ମୁଁ ଲାଷ୍ଟ ଇୟର୍ ବୋଧେ ଲଡ଼ୁ ଗୋପାଳଙ୍କୁ ନୂଆ ନେଇଥିଲି ଆମାଜନରୁ। ଯଦି ଆପଣ ବି ଲଡ଼ୁ ଗୋପାଳ ନେବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ମିଳିଯିବ ଆମର ପୂଜା ଏସେନ୍ସିଆଲ୍ ଆମାଜନ ରେକମେଣ୍ଡେସନରେ। ଖାଲି ଲେମ୍ବୁ ଆଉ ଦହିରେ ହିଁ ମୁଁ, ଖଟା ଦହି ଆଉ ଲେମ୍ବୁରେ ହିଁ ୟାଙ୍କୁ କ୍ଲିନ୍ କରୁଛି।
ବହୁତ ବଢ଼ିଆ କ୍ଲିନ୍ ହେଇଯାଆନ୍ତି, କାରଣ ମୁଁ ପ୍ରିଫର୍ କରେନି କେତେବେଳେ ବି ଠାକୁରଙ୍କୁ ଏଇ ପୀତାମ୍ବରୀ ପାଉଡ଼ର ବାଉଡ଼ରରେ ସଫା କରିବାକୁ। ବାସନ ତ ସଫା କରେ ହିଁ ମୁଁ ପୀତାମ୍ବରୀରେ, ବଟ୍ ଠାକୁରଙ୍କୁ ଯେହେତୁ ଅଲରେଡ଼ି ପୂଜା କରିସାରିଛି, କ୍ଲିନ୍ କରିବାକୁ ଇଚ୍ଛା ହେଉନଥିଲା। ଆଉ ଲେମ୍ବୁ ଦହିରେ ବି ବହୁତ ବଢ଼ିଆ କ୍ଲିନ୍ ହେଲା, ଦେଖିବେ ଆପଣ। ଏବେ ମୁଁ ଆକୁ କିଛି ସମୟ ଏମିତି ଦଳିଦେବି ଲେମ୍ବୁ ଦହିରେ, ତାପରେ ଆପଣ ଦେଖିବେ କେତେ ବଢ଼ିଆ ଚମକ ଆସିଗଲା। ସେଇଠି ଦେଖନ୍ତୁ, ପ୍ରାୟ ମୁଁ 5ରୁ 7 ମିନିଟ୍ ଭଳିଆ ଦହି ଆଉ ଲେମ୍ବୁରେ ଘଷିଲା ପରେ ଏଇଠି ଆମର ଠାକୁରଙ୍କୁ ମୁଁ ସାଧା ପାଣିରେ ଗାଧେଇ ଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ମୋର କଳାପଣ ପୁରା ପଳେଇଛି ଠାକୁରଙ୍କ ଦେହରୁ, ଠାକୁର ପୁରା ନୂଆ ପରିକା ଚମକ ହେଇଯାଇଛି। ତ ଆପଣମାନେ ବି ଏମିତି କ୍ଲିନ୍ କରିପାରିବେ। ଯେକୌଣସି ପିତ୍ତଳ ଠାକୁର ଆପଣଙ୍କ ପାଖରେ ଅଛି, ସେମିତି କ୍ଲିନ୍ କରିପାରିବେ। ତ ଏବେ ମୋ ଠାକୁର ତ କ୍ଲିନ୍ ହେଇଗଲେ, ଏବେ ବାସନ ଗୁଡ଼ାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ, ତାପରେ ସବୁ ଜିନିଷ ଠିକ୍ ବି କରିକି ରଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଠାକୁର କେତେ ବଢ଼ିଆ ଚମକି ଯାଇଛନ୍ତି ପୁରା। ମୋତେ ତ ବହୁତ ଖୁସି ଲାଗିଲା କି ବିନା କେମିକାଲରେ ବି ମୁଁ ଠାକୁରଙ୍କୁ ଚମକ ଦେଇପାରିଲି। ଫ୍ରେଣ୍ଡସ୍, ଏଇଠି ଠାକୁର ସଫା କଲା ପରେ ମୁଁ ଏଇଠି ପଳେଇ ଆସିଛି ମୋର ସବୁ ଠାକୁର ଘରର ପିତ୍ତଳ ବାସନ ସଫା କରିବାକୁ। ଆଉ ଯେକୌଣସି ପୂଜା ପର୍ବାଣୀ ଦିନ ପୂର୍ବ ଦିନ ହିଁ ମୁଁ ବାସନକୁସନ ସବୁ ମାଜିଦିଏ, ତାକି ବାସନ ଗୁଡ଼ା ଟିକେ କ୍ଲିନ୍ ଦେଖାହେଲେ ନା ପୂଜା କଲାବେଳେ ଭଲ ଲାଗିବ। ତ ଏଇ ଯେଉଁ ଦୀପଟା ଦେଖୁଛନ୍ତି, ଏଇଟା ବହୁତ ହି କଳା ପଡ଼ିଥିଲା, ଦେଖିଥିବେ ଆପଣ ଯେତେବେଳେ ମୁଁ କଡ଼େଇରେ ପକେଇଲି ୟାକୁ ଫୁଟେଇବା ପାଇଁ ସୋଢ଼ା ପାଣିରେ। ତ ସେ ସେଥିପାଇଁ ବହୁତ ହି ଚିକଟି ହେଇକି ଥିଲା, ତ ତାକୁ ବହୁତ ସମୟ ଫୁଟେଇବାର ଥିଲା ମୋତେ, ବଟ୍ ମୋ ପାଖରେ ଟାଇମ୍ର ଅଭାବ। ଏବେ 9:30 କି 9ଟା ବାଜି ଯାଇଥିଲା। ତ ତାକୁ ମୁଁ ବ୍ରସ୍ରେ ଘଷି ଘଷିକି ନା ତଥାପି ବହୁତ ହି କ୍ଲିନ୍ ହେଇଗଲା। ତ ଯଦି ବି ଆପଣଙ୍କ ପାଖରେ କୌଣସି କଳା ପିତ୍ତଳ ବାସନ ଅଛି, ତ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଗୋଟେ ଦାନ୍ତ ଘଷାର ନୂଆ ବ୍ରସ୍ ନେଇକି ମୁଁ ତାକୁ ସବୁ କ୍ଲିନ୍ କରିଦେଲି। ମୁଁ କ୍ଲିନ୍ କରିବା ସରିଗଲାଣି। ଏବେ ବାସନକୁ ମୁଁ ଧୋଇଦେବି, ତାପରେ ଉଗୁଡ଼େଇକି ନେଇ ଠାକୁରଙ୍କ ପାଖରେ ଯାହା ଦରକାର ସବୁ ଜିନିଷ ରଖିଦେବି। ତାପରେ ମୋ କାମ ସରିବ। ତାପରେ ମୋତେ ଯାଇକି ଚେଞ୍ଜ କରିକି ଟିକେ ଆପଣମାନଙ୍କ ସହିତ କଥା ହେଇକି ରଖିବି ମୋର ଭିଡ଼ିଓଟାକୁ। ଅବସ୍ଥା ଦେଖନ୍ତୁ ଟିକେ, ସକାଳୁ ରାତି 9:30 ବାଜିଗଲାଣି। ତ ସବୁ ବାସନ ଏଠି ମାଜିକି ଉଗୁଡ଼େଇକି ରଖିଦେଇଛି, ଆଉ ଏଠି ଫଳ ବି ଯାହା ଥିଲା ରଖିଦେଇଛି। ଠାକୁରଙ୍କ ଡ୍ରେସ୍ ପୋଷାକ ସବୁ ମୁଁ ଦିନରେ ହିଁ ପିନ୍ଧେଇ ଦେବି, ଦିନରେ ବି ପୂଜା କରିବି। ଫଳ ପୂଜା ଦିନରେ କରିବି, ରାତିରେ ମୁଁ କାକରା କ୍ଷୀରି ବନେଇକି ପୂଜା କରିବି। ତ ଅଲମୋଷ୍ଟ ଠାକୁରଙ୍କ କାମ ସରିଛି, ବଟ୍ ମୋ କାମ ସରିନି ଏଯାଏଁ, ବାସନ ମାଜିବାର ଅଛି ମୋତେ, ତାପରେ ଯାଇକି ଶୋଇବି। ତ ଏଇଟା ଥିଲା ମୋର ଆଜିର ଜନ୍ମାଷ୍ଟମୀ ପ୍ରିପାରେସନ୍ର ବ୍ଲଗ୍, ଜନ୍ମାଷ୍ଟମୀ ଡେକୋରେସନ୍, ପିତ୍ତଳ ବାସନ ମାଜିବାର ଗୋଟେ ଟ୍ରିକ୍ସ କହିଲି ଆପଣମାନଙ୍କୁ। ତ କେମିତି ଲାଗିଲା ଆଜିର ବ୍ଲଗ୍ କହିବେ ନିହାତି କମେଣ୍ଟ କରିକି। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ଆସିଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଆଡ଼ଭାନ୍ସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।